ଆମର ଫୁଲବାଣୀ ରେଞ୍ଜ ଅଫିସର ତାଙ୍କୁ ଗୋଟେ ଇନଫର୍ମେସନ୍ ଆସିଲେ ଆମର ରିଲାଏବଲ୍ ସୋର୍ସ ଫିଲ୍ଡ ଉପରେ କି ଆମର ଯେଉଁ ଗୁଦାରୀ ଏୟାର ଷ୍ଟ୍ରିପ୍ ଏରିଆ ଅଛି, ସେ ପାଖାପାଖି କିଛି ମାନେ ଡିଲ୍ ହେବ। ତ ଏଇ ଇନଫର୍ମେସନ୍ ପାଇଲା ପରେ 1 ସେପ୍ଟେମ୍ବରକୁ ସେମାନେ ପାଖାପାଖି 3:30 ବଜେ ସେମାନେ ପାଇଲେ କି ସେଠି ଆକ୍ଚୁଆଲି ତିନି ଜଣ ଅଛନ୍ତି। ତ ତାଙ୍କୁ ସେମାନେ ଗିରଫ, ତାଙ୍କୁ ସେମାନେ ଡିଟେନ୍ କଲେ ଓ ତାଙ୍କର जब ସର୍ଚ୍ଚ ହେଲା ସେ ଏରିଆରେ ହିଁ, ତ ତାଙ୍କର ଏୟାର ବ୍ୟାଗ୍ ଭିତରେ ଗୋଟେ ଆମକୁ ଲେପର୍ଡ ସ୍କିନ୍ ମିଳିଲା। ତାଙ୍କର ପାଖରେ ତିନିଟା ମୋବାଇଲ ଫୋନ୍ ଥିଲେ। ତାଙ୍କର ଯେଉଁ ଦୁଇଟା ବାଇକ୍ ଥିଲେ, ସେ ସବୁ ଆମେ ଧରିକେ ଏଠି ଆମେ ନେଇ ଆସିଲେ ରେଞ୍ଜ ଅଫିସକୁ। ତାପରେ ତାଙ୍କର ଇନକ୍ୱାରି ଫିନକ୍ୱାରି ଚାଲିଲା। ସେ ବେସିସ୍ରେ ଏବେ ବି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, है ନା? ତ ଆଜି ସେମାନେ ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଟୋଟାଲ ତିନି ଜଣ ଡିଟେନ୍ ହେଲା। ହଁ, ତ ଦେଖିପାରିବେ, ଶ୍ରୀ ପ୍ରଭାତ ମଲ୍ଲିକ, ସେ ଅଛନ୍ତି ନିବାସୀ ଗାଁ ଦଡ଼କି। ଶ୍ରୀ ତ୍ରିନାଥ କହର, ସେ ଅଛନ୍ତି ନିବାସୀ ଭିଲେଜ ପକଡ଼ମ୍ବା। ଶ୍ରୀ ସଞ୍ଜୟ ମଲ୍ଲିକ, ସେ ଅଛନ୍ତି ନିବାସୀ ଗାଁ ଗୁମଡ଼ିଖୋଲ ନା। ତ ଏଇ ତିନି ଜଣ ଏବେ ଆମର ଗିରଫ ହେଇଛନ୍ତି ଓ ଫରୱାର୍ଡ଼ ହେଇଛନ୍ତି ଏବେ। ନାଇଁ, ଏବେ ଯେତେ ଆମର ଇଣ୍ଟ୍ରୋଗେସନ୍ ହେଲା, ଇନକ୍ୱାରି ହେଲା, ତ ଏମିତି ତ କିଛି ଆସୁନି ଲିଙ୍କ। ଲେକିନ୍ ଆମେ ଏବେ जो भी ଇଣ୍ଟ୍ରୋଗେସନ୍ ବେସିସ୍ରେ ମତଲବ ବାହାରିଲେ ଇନଫର୍ମେସନ୍, ସେ ବେସିସ୍ରେ ଏବେ ଆମେ ଇନକ୍ୱାରି କରୁଛୁ କି ଆମର ଯେଉଁ ପୂର୍ବରୁ କେସ୍ ବଗେରା ଥିଲା, ସେ କେସ୍ ସେ କିଛି ଲିଙ୍କ ଅଛି କି ନାହିଁ। और ଆଗରୁ ବି ଅଗର କିଛି ଆମର ଅଲଗା ଡିଭିଜନରେ ବି ଲିଙ୍କ ହେବ, ତ ସେ ବି ବାହାରିବେ, କ୍योंकि ଏବେ ଆମେ ଯେଉଁ ଅଲଗା ଆମର ନେବରିଂ ଡିଭିଜନ ଅଛନ୍ତି, ତାଙ୍କୁ ଏବେ ଆମର ଚିଠି କରାଯିବ। ତାଙ୍କର ଯେଉଁ ଆଣ୍ଟିସିଡେଣ୍ଟ ରିପୋର୍ଟ ବଗେରା ହେଉଛି, ସେ ତାଙ୍କର ପାଖରେ ମାଗାଯିବ। ସେ ହିସାବରେ ଫାଇନାଲ ରିପୋର୍ଟ ସବମିଟ୍ କରାଯିବ। ହଁ, ଗୋଟେ ଲେପର୍ଡ ସ୍କିନ୍ ହେଇଛି। ତାପରେ ଯେଉଁ ସର୍ଚ୍ଚ କରାଗଲା ଇଣ୍ଟ୍ରୋଗେସନ୍ ବେସିସ୍ରେ, ତ ଗୋଟେ ଆମର ଲୋଡେଡ଼ କଣ୍ଟ୍ରି ମେଡ୍ ଗନ୍ ସେ ସିଜ୍ ହେଲା। ଫିର୍ ତାଙ୍କର ପାଖରେ ତିନିଟା ମୋବାଇଲ ଫୋନ୍ ସିଜ୍ ହେଲା। ଦୁଇଟା ଆମର ମୋଟର ସାଇକେଲ ଥିଲା, ସେ ସିଜ୍ ହେଇଛି। ଆଉ ଗୋଟେ ଆମର ବାର୍କିଂ ଡିୟର କା ହେଡ୍ ୱିଥ୍ ଟୁ ହର୍ନସ୍, ସେଟା ସିଜ୍ ହେଲା। ଶିକାର ଏରିଆ ଏବେ ତ ଜଣା ପଡ଼ୁନାହିଁ, ଲେକିନ୍ ଯେଉଁ ଇଣ୍ଟ୍ରୋଗେସନ୍ ହେଲା, ସେ ଯେଉଁ ଇନଫର୍ମେସନ୍ ଆସିଲେ, ସେ ବେସିସ୍ରେ ଆଗେ ଆମର ଏବେ ଇନକ୍ୱାରି ଅର୍ ଚାଲିବେ। ସେ ଉପରେ ଏବେ ଲାଗିବ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ। ସେ ହିସାବରେ ସେକ୍ସନ୍ 51 କ୍ଲଜ୍ 1 ଭିତରେ ତାଙ୍କର ଏବେ ସଜେଷ୍ଟ କରାଯାଉଛି और जो भी ଆମର ଆକ୍ଟ ହିସାବରେ ହିଁ ତାଙ୍କର ଉପରେ ଚାର୍ଜ ହେବ। ଏ ତିନି ହେଲା ବେସିକାଲି ତାଙ୍କର ଯେଉଁ ଫ୍ରଣ୍ଟ ଫେସ୍ ଏବେ ଧରାଗଲା। ଆମେ ଏବେ ଚେଷ୍ଟା କରୁଛୁ କି ତାଙ୍କର ପିଛେ କ'ଣ ଅଛନ୍ତି, କ'ଣ ନାହିଁ, ତାଙ୍କୁ ଧରିବା ପାଇଁ। ତ ସେ ଏବେ ଫର୍ଦର ବି ମାନେ କି ଚାଲିବେ। ସ୍କ୍ୱାଡ୍ କିଛି ଗଠନ ହେଇନି। ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ହ୍ୟାଣ୍ଡେଲ୍ କରିଛନ୍ତି, है ନା? ମେନ୍ ଆମର ରୋଲ୍ ରହିଲା ରେଞ୍ଜ ଅଫିସର ଫୁଲବାଣୀ और ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଶ୍ରୀମତୀ ଶ୍ୱେତଲିନା ସାହୁ, ACF। ତ ସେମାନେ ବେସିକାଲି ଯେଉଁ ସବୁ ଇନଭେଷ୍ଟିଗେସନ୍ ହେବ, ଆଗେ ଇନକ୍ୱାରି ହେବ, ସେମାନେ କୋଅର୍ଡ଼ିନେଟ୍ କରିବେ। और ଆମର ଫୁଲବାଣୀ ରେଞ୍ଜ ଷ୍ଟାଫ୍ और ଅଲଗା ରେଞ୍ଜ ଷ୍ଟାଫ୍ ମିଶିକି ଆମେ ଟିମ୍ ଗଠନ କଲୁ। ଟେମ୍ପରାରୀ ଟିମ୍, କିଛି ଏମିତି ନାହିଁ। ଆମର ଟେମ୍ପରାରୀ ଟିମ୍ ଗଠନ ହେଲା ଏ କେସ୍କୁ ପ୍ରପରଲି ସଲ୍ଭ କରିବା ପାଇଁ, है ନା? ଆଗେ ବି ଏବେ ଇନକ୍ୱାରି ଚାଲିବେ। ଯେଉଁ ଏବେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି, ଯେଉଁ ଇନଫର୍ମେସନ୍ ତାଙ୍କର ପାଖରେ ସେ ବାହାରୁଛି, ସେ ଇନଫର୍ମେସନ୍ ବେସିସ୍ କରିକି ଆଗେ ବି ଇନକ୍ୱାରି ଏବେ ଚାଲିବେ।